ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆସିଲା ନୂଆ ଗାଇଡଲାଇନ୍। ଆସନ୍ତା 2 ସପ୍ତାହ ଯାଏଁ ସାରା ରାଜ୍ୟରେ ଆଂଶିକ ଲକଡାଉନ। ଅଗଷ୍ଟ 1 ଯାଏଁ ରହିବ ଆଂଶିକ ଲକଡାଉନ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ଡିଟେଲ୍ସରେ କେଉଁ ସବୁ ଜିଲ୍ଲାରେ କ'ଣ ନିୟମ ରହିଛି, କେଉଁ ନିୟମ କୋହଳ କରାଯାଇଛି। ଆଜିର ଏହି ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କରୋନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସାରା ରାଜ୍ୟରେ ଲାଗିଥିବା ଆଂଶିକ ଲକଡାଉନ ଅଗଷ୍ଟ 1 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ମେ 16 ତାରିଖ ସକାଳେ ଆଂଶିକ ଲକଡାଉନ ଶେଷ ହୋଇଥାନ୍ତା, ଯାହାକୁ ଅଗଷ୍ଟ 1 ତାରିଖ ଯାଏଁ ବୃଦ୍ଧି କରିଛନ୍ତି ସରକାର। ତେବେ ଅନେକ ସେବା ଉପରୁ କଟକଣା ହଟିଛି, ଯାହା ଜନଜୀବନକୁ ଆଶ୍ୱସ୍ତି ପ୍ରଦାନ କରିଛି। ପୂର୍ବପରି କାଟାଗୋରୀ ଏରେ 20ଟି ଏବଂ ବିରେ 10ଟି ଜିଲ୍ଲାକୁ ସ୍ଥାନ ଦିଆଯାଇଛି। ଆସନ୍ତୁ ନଜର ପକାଇବା ଆଂଶିକ ଲକଡାଉନ ବେଳେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। କାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8ଟା ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ। ଏହାପରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। କାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ। ତେବେ କାଟାଗୋରୀ ବି ଜିଲ୍ଲାରେ ପୂର୍ବପରି ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ରହିବ। ନାଇଟ୍ କର୍ଫ୍ୟୁ ମଧ୍ୟ ରହିବ। ଆଂଶିକ ଲକଡାଉନ ବେଳେ ସମସ୍ତ ରାଜ୍ୟରେ ବସ୍ ଚଳାଚଳ କରିବ। କେବଳ ପୁରୀରେ ରଥଯାତ୍ରା ପାଇଁ ଜୁଲାଇ 25 ପରେ ବସ୍ ଚଳାଚଳ କରିବ। ରାସନ, ପରିବା ଓ କ୍ଷୀର ଦୋକାନ ଖୋଲା ରହିବ। ପ୍ରତିରକ୍ଷା, କେନ୍ଦ୍ରୀୟ ଫୋର୍ସ, ଟ୍ରେଜେରୀ, ପୋଷ୍ଟାଲ ସେବା, ଟେଲିକମ୍ ସେବା, ଆଇଏମଡି, ଏନ୍ଆଇସି, ଜିଏସଟି ଅଫିସ ଖୋଲା ରହିବ। ସେହିପରି ପୋର୍ଟ, ଏୟାରପୋର୍ଟ ଅଳ୍ପ କର୍ମଚାରୀରେ ଚାଲିବ। ଗଣମାଧ୍ୟମ ଅଫିସ, ଜଳ ଯୋଗାଣ, ଏଟିଏମ୍, ଅଗ୍ନିଶମ ଅଫିସ, ବିଜୁଳି ଯୋଗାଣ, ambulance, clinic, hospital, gym, spa ଆଦି ଖୋଲା ରହିବ। ରାସ୍ତା କଡ଼ ଗ୍ୟାରେଜ, ଉଠା ଦୋକାନ ମଧ୍ୟ ଖୋଲା ରହିବ। ରାସ୍ତା କଡ଼ ଖାଇବା ଦୋକାନ ମଧ୍ୟ ଖୋଲା ରହିବ, କିନ୍ତୁ କେହି ଠିଆ ହୋଇ ଖାଇପାରିବେ ନାହିଁ। କେବଳ ପାର୍ସଲ ବ୍ୟବସ୍ଥା ହେବ। ଏହା ସହ ବ୍ୟୁଟି ପାର୍ଲର ମଧ୍ୟ ଖୋଲା ରହିବ। ସେହିପରି ବାହାରେ ଫିଲ୍ମ ସୁଟିଂ, ଆଉଟଡୋର ଏବଂ ଇନଡୋର ସ୍ପୋର୍ଟସକୁ ଅନୁମତି ମିଳିଛି। ସେହିପରି ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ, କିନ୍ତୁ ସମସ୍ତ ସ୍ଥାନରେ ସାମାଜିକ ଦୂରତା ଓ କରୋନା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସମସ୍ତ park, hall, shopping mall, bar ଆଦି ବନ୍ଦ ରହିବ। କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍ ମଧ୍ୟ ବନ୍ଦ ରହିବ। ସମସ୍ତ ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଅନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ବିବାହ, ଅନ୍ୟ କାର୍ଯ୍ୟକ୍ରମ ପାଇଁ ପୂର୍ବପରି କଟକଣା ରହିବ। କେହି ହେଲେ ବସିକି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ତେବେ ଏହିଭଳି ଭାବରେ ଆସିଛି ନୂଆ ଗାଇଡଲାଇନ୍। ଦୁଇଟି କାଟାଗୋରୀ ହେଉଛି କାଟାଗୋରୀ ଏ ଏବଂ କାଟାଗୋରୀ ବି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ? ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍, ଯାହାକି ଆସନ୍ତା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ, ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।